ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ଆସିଛି। ଏହା ହେଉଛି ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023। ଯେଉଁମାନେ ଏହି ପିଅନ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ ଇଚ୍ଛା ପ୍ରକାଶ କରୁଛନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ କେବଳ ଦଶମ ଏବଂ ଅଷ୍ଟମ ପାସ୍ କରିଥିବେ, ତେବେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଡେଲି ନ୍ୟୁଜ୍ ଓଡ଼ିଆକୁ। ଏବେ ଆମେମାନେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟିକୁ। ପ୍ରଥମେ ଆପଣମାନେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରିବେ ଏବଂ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ହାଇକୋର୍ଟ ପିଅନ ରିକ୍ରୁଟମେଣ୍ଟ 2023। ଏହାପରେ ଆପଣମାନଙ୍କୁ ଏପରି ଏକ ପେଜ୍ ଦେଖାଇବ। ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି, ଆସିଗଲା ପିଅନ ପାଇଁ ନିଯୁକ୍ତି, ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ, କେବଳ ଅଷ୍ଟମ ପାସ୍। ଯଦି ଆପଣମାନେ ଅଷ୍ଟମ ଏବଂ ଦଶମ ପାସ୍ କରିଥିବେ, ତେବେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଥିବେ, ଏଠାରେ ଲେଖା ହୋଇଛି ଓଡ଼ିଶା ପିଅନ ପୋଷ୍ଟ ରିକ୍ରୁଟମେଣ୍ଟ 2020। ଦେଖନ୍ତୁ, ଆପଣମାନଙ୍କର ଏଠାରେ ଅର୍ଗାନାଇଜେସନ୍ ନେମ୍ ରହିଛି High Court of Odisha, type of job permanent, category Odisha government job, name of the post office peon। ଯଦି ଆପଣମାନେ ଆପ୍ଲିକେସନ୍ ମୋଡ଼୍ କଥା ଦେଖିବେ, ତ ଏହା ଅନଲାଇନ୍ ହିଁ ରହିବ। ଆପଣମାନେ ଏହାକୁ ଯେକୌଣସି କମ୍ପ୍ୟୁଟର ସେଣ୍ଟର ହେଉ କିମ୍ବା ନିଜ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏହାକୁ କେଉଁମାନେ ଆବେଦନ କରିପାରିବେ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ରହିବ ଏବଂ ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଯଦି ଆମେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଯିବା, ତ ଯଦି ଆପଣମାନେ ଅଷ୍ଟମ ଏବଂ ଦଶମ ପାସ୍ କରିଥିବେ, ଏହି ପଦବୀରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି, as per requirement age limit is on 11 April 2023। 11 April 2023 ସୁଦ୍ଧା ଆପଣମାନଙ୍କୁ ମିନିମମ୍ ଏଜ୍ 21 ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 35 ହୋଇଥିବା ଦରକାର। ଆପଣମାନେ ଦେଖିପାରୁଥିବେ, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ଇୟର୍ ରହିଛି ଏଜ୍ ରିଲାକ୍ସେସନ୍ ଏବଂ SC, ST, PWD ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ଇୟର୍ ରହିଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ବି 5 ଇୟର୍ ରହିଛି ଏବଂ PWD, SC, ST ଷ୍ଟୁଡେଣ୍ଟମାନଙ୍କର 15 ଇୟର୍ ରହିଛି। ଯଦି ଆପଣମାନେ ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ସ ଜାଣନ୍ତୁ। ଆପଣମାନେ ଦେଖିପାରୁଥିବେ, ସ୍ୟାଲେରୀ ଏଠି ରହିଛି 4750ରୁ 14,680 ପର୍ ମନ୍ଥ ଆପଣମାନଙ୍କର ରହିବ ଏବଂ ଗ୍ରେଡ଼୍ ପେ ଆପଣମାନଙ୍କୁ 1700 ପର୍ ମନ୍ଥ ମିଳିବ। ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେମାନେ ଦେଖିବା, ଏଥିରେ ରିଟେନ୍ ହେବ 75 ମାର୍କର ଏବଂ ଭାଇବା ଟେଷ୍ଟ ହେବ 25 ମାର୍କ, ଟୋଟାଲ୍ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ଯେଉଁମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ କେଉଁ କେଉଁ ଡକୁମେଣ୍ଟ ଦରକାର, ଆପଣମାନେ ଏଠାରେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର 300 ଟଙ୍କା ଏବଂ EWS candidate ମାନଙ୍କର free, for OBC candidate 300, for female candidate no fee। ଝିଅମାନଙ୍କର କୌଣସି ବି ଫି ଏଠାରେ ରହିବ ନାହିଁ ଏବଂ EWS ଷ୍ଟୁଡେଣ୍ଟମାନଙ୍କର କୌଣସି ବି ଫି ରହିବ ନାହିଁ। SC, ST ମାନଙ୍କର ବି କୌଣସି ଫି ରହିବ ନାହିଁ। ଆପଣମାନେ ଏଠାରେ ଦେଖିପାରୁଥିବେ, କେଉଁ କେଉଁ ଡକୁମେଣ୍ଟ ଦରକାର, ଏଠାରେ ଡିଟେଲ୍ସ ଲେଖା ହେଇଛି। ଆପଣମାନଙ୍କର qualification certificate, certificate indicating the date of birth, two recent colour passport size photo ଏବଂ internship certificate, registration certificate with validation, ଆପଣମାନଙ୍କର caste certificate, if any experience certificate। ଯଦି ଆପଣମାନଙ୍କର କିଛି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ବି ଆପଣମାନେ ଦେଖାଇ ପାରିପାରିବେ। ଆପଣମାନେ ଏଠାରେ ଦେଖିପାରୁଥିବେ, ଏହାର ଆପ୍ଲାଏ ଷ୍ଟାର୍ଟ ହେଉଛି 17/4/2023 ଏବଂ ଲାଷ୍ଟ ଡେଟ୍ ରହୁଛି 1/5/2023। ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିଯିବ, ଏଥିପାଇଁ ଟେନସନ୍ ନିଅନ୍ତୁ ନାହିଁ ଏବଂ ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଯେଉଁମାନେ ଏହି ପଦବୀ ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଦଶମ, ଅଷ୍ଟମ କେବଳ ପାସ୍ କରୁଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏଠାରେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ ଏବଂ ଅନଲାଇନ୍ ଆପ୍ଲାଏ ଏଇ ଜାଗାରେ ଆପଣମାନେ କରିପାରିବେ। ଯଦି PDF download କରିବାକୁ ଚାହୁଁଛନ୍ତି, କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you all.